ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। 2024 ନିର୍ବାଚନରେ କଂଗ୍ରେସ ଦଳର କଣ ରଣକୌଶଳ ରହିବ, ସେ ନେଇ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହା ସହିତ ଓଡ଼ିଶା ଆସିବାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ପିସିସି ସଭାପତି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ଉଭୟଙ୍କୁ ଭେଟି ପିସିସି ସଭାପତି ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିବେ ଏବଂ ଓଡ଼ିଶାରେ 2000 ମସିହାରୁ କଂଗ୍ରେସ କ୍ଷମତାରେ ନାହିଁ। କେବଳ ସେତିକି ନୁହେଁ, କଂଗ୍ରେସ କ୍ରମାଗତ ଦୁର୍ବଳ ପଡ଼ିଛି। ସମୟକ୍ରମେ ଦଳର ଅନେକ ନେତା ବିଜେଡି କିମ୍ବା ବିଜେପିରେ ଯାଇ ମିଶିଛନ୍ତି। 2019ରେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ହରାଇଥିଲା। କଂଗ୍ରେସ ଦୁର୍ବଳ ହେବାର ପ୍ରମୁଖ କାରଣ ଦଳ ଭିତରେ ସବୁବେଳେ ଲାଗି ରହିଥିବା କନ୍ଦଳ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶା କଂଗ୍ରେସକୁ ଅଧିକ ଧ୍ୟାନ ଦେଉନାହାନ୍ତି। ଗତ ସେପ୍ଟେମ୍ବର ମାସରେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ କୁହାଯାଇ ଆସୁଛି। ଏବେ ପୁଣି ତାଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରାଯିବ। ରାହୁଲ ଗାନ୍ଧୀ ଶେଷଥର 2019 ନିର୍ବାଚନ ସମୟରେ ଓଡ଼ିଶା ଆସିଥିଲେ, ଅର୍ଥାତ୍ ପ୍ରାୟ 5 ବର୍ଷ ହେଲା ସେ ଓଡ଼ିଶା ଆସିନାହାନ୍ତି। ରାହୁଲଙ୍କ ଭାରତ ଯୋଡ଼ ପଦଯାତ୍ରା ମଧ୍ୟ ଓଡ଼ିଶା ଛୁଇଁ ନଥିଲା। ଏବେ ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଓଡ଼ିଶା ପାଇଁ 9ରୁ 90 ମିଶନ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଦଳକୁ ପୁଣି ସୁଦୃଢ଼ କରିବାକୁ ପ୍ରୟାସ କରୁଛନ୍ତି, କିନ୍ତୁ କେତେ ସଫଳ ହେବେ ତାହା ବଡ଼ ପ୍ରଶ୍ନ।
ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ। ସାର୍, ଆପଣ କାଲି ଆସିଥିଲେ, କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ଅଛି, ସେହି ସମୟରେ।
ଆସନ୍ତା 2024 ନିର୍ବାଚନରେ କଂଗ୍ରେସ କେମିତି ଫୋକସ୍ କରିବ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ କେଉଁ କେଉଁ ଜାଗାରେ ସବୁ ଫୋକସ୍ କରିବ, ସେ ବିଷୟରେ ଏବଂ ସାଂଗଠନିକ ବିଷୟରେ ସବୁ ଆଲୋଚନା ହେଇଥିଲା। ଏବଂ ଓଡ଼ିଶା ଆସିବା ପାଇଁ ଆମର ଏଆଇସିସି ପ୍ରେସିଡେଣ୍ଟ ମାନ୍ୟବର ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେକୁ ମୁଁ ଅନୁରୋଧ କରିଥିଲି ଏବଂ ସେ ଅନୁରୋଧ ରକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାକୁ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ପାର୍ଲାମେଣ୍ଟ ବର୍ତ୍ତମାନ ଚାଲୁଥିବାରୁ ବର୍ତ୍ତମାନ ଡେଟ୍ ଫାଇନାଲ୍ ହେଇନି। ଡେଟ୍ ଆସନ୍ତା ମାସେ, after the parliament date will be fix.
Rahul Gandhi ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଯିବାର କାର୍ଯ୍ୟକ୍ରମ ରହିଛି, ବହୁତ ବଡ଼ ରାଲିର ମଧ୍ୟ ଆୟୋଜନ ଆପଣ କରୁଛନ୍ତି, ସେ ସମୟରେ।
ଡକ୍ଟର ଚେଲା କୁମାରଜୀ କାଲି ସଂଗଠନ ଯେତେବେଳେ ବିଷୟରେ ବି ଆଲୋଚନା ହେଉଥିଲା, ଖଡ଼ଗେଜୀଙ୍କ ସହିତ ସେସବୁ ଆଲୋଚନା ହେଇଛି ଏବଂ ସଂଗଠନ ବିଷୟ, 2024 ନିର୍ବାଚନ ବିଷୟରେ ଏବଂ ଅନ୍ୟାନ୍ୟ ଯେଉଁ ଫୋକସ୍ ବିଷୟରେ ସବୁ ଆଲୋଚନା ହେଲା ପରେ ବର୍ତ୍ତମାନ ଆଜି ଡକ୍ଟର ଚେଲା କୁମାରଜୀ, ଯିଏକି ରାହୁଲ ଗାନ୍ଧୀଜୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତାଙ୍କ ଟାଇମ୍ଟା ଫିକ୍ସ କରୁଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଯାଇକରି ଆମେ ତାଙ୍କୁ ନିମନ୍ତ୍ରଣ ଦେବାର ଆମର କାର୍ଯ୍ୟକ୍ରମ ଯାକ ରହିଛି। ସେ କାର୍ଯ୍ୟକ୍ରମ ହେଲା ପରେ, ରାହୁଲ ଗାନ୍ଧୀ ଆସିଲା ପରେ, ପ୍ରିୟଙ୍କା ଗାନ୍ଧୀ ଆସିଲା ପରେ, ଖଡ଼ଗେଜୀ ଆସିଲା ପରେ ସାରା ଓଡ଼ିଶାରେ ଗୋଟେ ଜୋରସୋର ତାର ପ୍ରଭାବ ପଡ଼ିବ। ଏବଂ ପୁଣି ଆଗାମୀ ଦିନରେ କଂଗ୍ରେସ କେମିତି 2024ରେ 9ରୁ 90 ମିଶନ ଯେଉଁଟା ଆମେ ଆଗରୁ ଡିକ୍ଲେୟାର କରୁଛୁ, ସେ ମିଶନ କେମିତି ସକ୍ସେସ୍ ହେବ, ସେଥିପାଇଁ ଏ କାର୍ଯ୍ୟକ୍ରମ ଏବଂ ସେମାନଙ୍କୁ ଓଡ଼ିଶା ଗସ୍ତରେ ଆସିବା ପାଇଁ ଆମେ ଅନୁରୋଧ କରୁଛୁ।
କେତେ ଦୂର ଆପଣ ଆଶାବାଦୀ? 9ରୁ 90 ଯେଉଁ ମିଶନ ଆପଣ ପିସିସି ପ୍ରେସିଡେଣ୍ଟ ହେଲା ଦିନୁ କହି ଆସିଛନ୍ତି, ସେଥିରେ ଆପଣ ସକ୍ସେସଫୁଲ ହେବେ?
ଦେଖନ୍ତୁ, ବିଜେଡି ଏବଂ ବିଜେପି ଯିଏ ଅଛନ୍ତି, ଦୁଇଟା ଦଳ ଏକା ସାଙ୍ଗରେ 2000ରୁ 2009 ପର୍ଯ୍ୟନ୍ତ ମଧ୍ୟ ଶାସନ କ୍ଷେତ୍ରରେ ଥିଲେ। ତେଣୁକରି ଲୋକ ଜାଣିସାରିଲେଣି ବିଜେଡି ଏବଂ ବିଜେପି ହେଉଛନ୍ତି ଏକ, ତାର ବିକଳ୍ପ ଏକମାତ୍ର ଦଳ ହେଉଛି ସେଇଟା କଂଗ୍ରେସ। ଏବଂ କଂଗ୍ରେସ ଆସିଲେ ଯେଉଁ ଡେଭଲପମେଣ୍ଟ ହେବା କଥା ଓଡ଼ିଶାରେ ହେଇପାରିବ। ଏବଂ ଏମାନେ ଯେଉଁଟା କରୁଛନ୍ତି, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ଏପଟେ ସେପଟେ ଭୁଆଁ ବୁଲାଉଛନ୍ତି, ତାର ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆସନ୍ତା 2024 ନିର୍ବାଚନ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆପଣ ତ ପିସିସି ସଭାପତିଙ୍କ ସହିତ ଆଲୋଚନା କଲେ, ଯାହା ଆମେ ଦର୍ଶକଙ୍କୁ ବର୍ତ୍ତମାନ ଦେଖାଉଥିଲୁ, କିନ୍ତୁ ପ୍ରକୃତରେ ଏ 9ରୁ 90 ମିଶନ କେତେ ସକ୍ସେସଫୁଲ ହୋଇପାରିବ ଆଗାମୀ ଦିନରେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦେଖନ୍ତୁ ଦୀପ୍ତି, ଆପଣଙ୍କ ମନରେ ଯୋଉ କୋଶ୍ଚିନ୍ 9ରୁ 90 ହେବ କି ନାହିଁ, ମୋ ମନରେ ମଧ୍ୟ ସେଇ କୋଶ୍ଚିନ୍। ଏବଂ ପିସିସି ପ୍ରେସିଡେଣ୍ଟଙ୍କର ଯୋଉ କନଫିଡେନ୍ସ, ସେଟା ତାର ମୂଳ ଉତ୍ସ ରହୁଛି, ସେ କହୁଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ, ଓଡ଼ିଶାରେ ରାଲି କରିବେ, ତାପରେ ଆମୂଳଚୂଳ ପରିବର୍ତ୍ତନ ହବ। ସେଇଟା କେତେ ଦୂର ଯେ ବାସ୍ତବରେ ପରିଣତ ହବ, ସେଟା କଂଗ୍ରେସ ନେତାମାନେ ଜାଣିଛନ୍ତି ଆଉ ଓଡ଼ିଶାର ଜନତା ଜାଣିଛନ୍ତି। ଯେମିତି ବାରମ୍ବାର କଂଗ୍ରେସ ନେତାମାନେ କହୁଛନ୍ତି, ସେପ୍ଟେମ୍ବରରୁ ଆପଣ ଶୁଣି ଆସୁଥିବେ ଯେ ରାହୁଲ ଗାନ୍ଧୀ ଓଡ଼ିଶା ଆସିବେ ଅକ୍ଟୋବର ଶେଷ ସପ୍ତାହରେ, ଡିସେମ୍ବର ଶେଷ ସପ୍ତାହରେ। ରାହୁଲ ଗାନ୍ଧୀ 2019 ଏପ୍ରିଲ ମସିହାରେ ସେ ଶେଷ ଥର ପାଇଁ ଓଡ଼ିଶା ଯାଇଥିଲେ ନିର୍ବାଚନ ବେଳକୁ। ଗଲା 4.5 ବର୍ଷ ହେଲାଣି ରାହୁଲ ଗାନ୍ଧୀ ଓଡ଼ିଶା ଯାଇନାହାନ୍ତି। ତାଙ୍କୁ ବାରମ୍ବାର ନିମନ୍ତ୍ରଣ ଏମାନେ କରୁଛନ୍ତି ଏବଂ ଡେଟ୍ ଫିକ୍ସ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ହୁଏତ ରାହୁଲ ଗାନ୍ଧୀ ଭାବୁଥିବେ ବା କେନ୍ଦ୍ରୀୟ ନେତୃତ୍ୱ ଭାବୁଥିବ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ ବା ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ଓଡ଼ିଶାରେ ଯୋଉ କଂଗ୍ରେସ ଯୋଉଭଳି ଭାବରେ ସ୍ଥିତିରେ ଅଛି, ସ୍ଥାଣୁ ସ୍ଥିତିରେ ଅଛି, ବାରମ୍ବାର ୟା ପୂର୍ବରୁ ଆପଣ ଦେଖିଥିବେ ଶରତ ପଟ୍ଟନାୟକ ପିସିସି ପ୍ରେସିଡେଣ୍ଟ ହବା ପୂର୍ବରୁ ପ୍ରତି 6 ମାସରେ 2 ମାସରେ ଥରେ ଆସୁଥିଲେ, ଯିଏକି ପ୍ରେଜେଣ୍ଟ ପିସିସି ପ୍ରେସିଡେଣ୍ଟ ଥିଲେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ଜନତାଙ୍କ ପାଖକୁ ଯିବା, ତାଙ୍କ ସୁଖ ଦୁଃଖରେ ଛିଡା ହବା, ସଂଗଠନ କେମିତି ମଜବୁତ ହବ, କଂଗ୍ରେସର ନେତାମାନେ ବୋଧହୁଏ ସେଟା ଭୁଲି ସାରିଲେଣି। ସେମାନେ ସବୁବେଳେ କହୁଛନ୍ତି ଆମ ପାଖରେ ଫଣ୍ଡ ନାହିଁ, ଆମ ପାଖରେ ପାୱାର ନାହିଁ, ତେଣୁକରି ଆମେ କରିବୁ କଣ? 9ରୁ 90 ଶରତ ପଟ୍ଟନାୟକ ନିଶ୍ଚିତ ଭାବରେ ସିଏ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ସେଇ ମିଶନରେ ସେ ଲାଗିଛନ୍ତି। ସେଥିପାଇଁ ପାର୍ଟି ଷ୍ଟ୍ରାଟେଜି ହଉଛି ଟିକେଟ ଆଗୁଆ ଡିକ୍ଲାର କରିବା ହଉ, ସଂଗଠନକୁ କେମିତି ମଜବୁତ କରିବା ହଉ। ଶରତ ପଟ୍ଟନାୟକ ନିଜେ ପଦଯାତ୍ରା ମଧ୍ୟ କରିଛନ୍ତି, ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା କରୁଥିଲେ। କିନ୍ତୁ ଫଳ କଣ ଆପଣ ଦେଖୁଛନ୍ତି? ଯେମିତି ସଂକୁଚିତ ହେଇ ହେଇ ଯାଉଛି କଂଗ୍ରେସ ଓଡ଼ିଶାରେ, ସେଇଭଳି ଲାଗୁଛି ଦୀପ୍ତି। କିନ୍ତୁ ନେତାମାନଙ୍କର ବଡ କେନ୍ଦ୍ରୀୟ ନେତାଙ୍କର ଭିଜିଟ ପରେ ଯେ 9ରୁ 90 ହେବେ, ସେ ଆଶାଟା କରିବା ନିଶ୍ଚିତ ଭାବରେ ବୃଥା ଆଶା ବୋଲି ସମସ୍ତେ କହିବେ। ଯଦି ଲୋକଙ୍କର ଜିଣିବାର ଅଛି ହୃଦୟ ବା ଭୋଟ ପାଇବାର ଅଛି, ତାହେଲେ ଲୋକଙ୍କ ପାଖକୁ କଂଗ୍ରେସ ନେତାମାନେ ଯିବା କଥା ବୋଲି ଏଠି ଯୋଉ ଅଛନ୍ତି ସିନିୟର ନେତାମାନେ ସେମାନେ କହିବା କଥା। କିନ୍ତୁ ଯୋଉଭଳି ଭାବରେ ଅନ୍ତକନ୍ଦଳ ଚାଲିଛି, ଯୋଉଭଳି ଭାବରେ କଂଗ୍ରେସରେ ସେଠାରେ ଏକଜୁଟତା ନାହିଁ, କିଛି ନୂଆ ନେତା ନିଶ୍ଚିତ ଭାବରେ ଆସିଛନ୍ତି, ବିଜୟ ପଟ୍ଟନାୟକ ଭଳି ନେତା, ଯୋଉ ଏକ୍ସ ବ୍ୟୁରୋକ୍ରାଟ, ସେ ଆସିକରି ନିଶ୍ଚିତ ଭାବରେ ସମସ୍ତେ ଲାଗିଛନ୍ତି। ପିସିସି ପଟ୍ଟନାୟକ, ଶରତ ପଟ୍ଟନାୟକ ମଧ୍ୟ, ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ ମଧ୍ୟ ଲାଗିଛନ୍ତି, ତାଙ୍କ ଟିମ୍ ଲାଗିଛି। କଂଗ୍ରେସ ତାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ରଖୁଛି। ଯୋଉ 9 ଜଣ ଏମଏଲଏ ଅଛନ୍ତି, ସେମାନଙ୍କ ଉପରେ ଲୋକ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ଭୋଟ ଦେଇଛନ୍ତି, ସେମାନଙ୍କୁ ବାରମ୍ବାର ଇଲେକ୍ଟ ମଧ୍ୟ କରୁଛନ୍ତି, କାରଣ ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି। ଯଦି ଦଳୀୟ କର୍ମୀ, ଦଳୀୟ ନେତା, ଯିଏ କାଉନସିଲର ହଉ ବା ସାଧାରଣ କାର୍ଯ୍ୟକର୍ତ୍ତା ହଉ, ଯୋଉଟା କି ଏଠି ବଡ ନେତାଙ୍କର କହିବା କଥା, ସେମାନେ ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କୁ କଂଗ୍ରେସର ଆଦର୍ଶ ବୁଝେଇବା କଥା। ଯୋଉଭଳି ଭାବରେ ରାହୁଲ ଗାନ୍ଧୀ ପଦଯାତ୍ରା
ଆଶୁତୋଷ, ସିଏ ଦେଖିବାକୁ ବାକି ରହିବ ଯେ ରାଜ୍ୟ କଂଗ୍ରେସ କିଭଳି ଭାବରେ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚୁଛି, କଣ କଣ ମୁଦ୍ଦା ନେଇ ପହଞ୍ଚୁଛି, ସାଧାରଣ ଜନତାଙ୍କ ସମସ୍ୟାକୁ କିଭଳି ଭାବରେ ବୁଝୁଛି, ଏ ତମାମ ଦିଗରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।